ନବୀନ ପଟ୍ଟନାୟକଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କଲେ ରାଜ୍ୟପାଳ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ନେତା ନିର୍ବାଚିତ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, କ'ଣ ରହିବ ମାପକାଠି, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତା 29ରେ ଶପଥ ନେବେ ନବୀନ। ପ୍ରଥମ ଥର ଲାଗି ରାଜଭବନ ପରିସର ବାହାରେ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଉତ୍ସବ। ଯୋଗ ଦେଇପାରନ୍ତି ଦେଶର ବହୁ ଶିଳ୍ପପତି ଏବଂ ନାମୀ ଦାମୀ ବ୍ୟକ୍ତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ଓଡ଼ିଶାର ଦାବିକୁ ଗୁରୁତ୍ୱର ସହ ଆଗକୁ ବଢ଼ାଅ, ନବନିର୍ବାଚିତ ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ନବୀନ ନିବାସରେ ବସିଥିଲା ବିଜେଡିର ବିଜୟୀ ସାଂସଦଙ୍କ ବୈଠକ। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, ବାଧାପ୍ରାପ୍ତ ହେଉଛି ସାଧାରଣ ଜୀବନଯାତ୍ରା। 29 ତାରିଖ ଯାଏଁ ରହିବ ତାତି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆ ସରକାର ଗଠନ ପାଇଁ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କଲେ ରାଜ୍ୟପାଳ। ଆଜି ବିଜେଡି ବିଧାୟକ ଦଳ ବୈଠକରେ ନେତା ଭାବେ ନିର୍ବାଚିତ ହୋଇଥିଲେ ନବୀନ ପଟ୍ଟନାୟକ। ଏହାପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ନବୀନ। ଆସନ୍ତା 29ରେ ରହିଛି ଶପଥ ଗ୍ରହଣ ଉତ୍ସବ।
ନବନିର୍ବାଚିତ ବିଜେଡି ବିଧାୟକ ଦଳଙ୍କ ବୈଠକ। ବିଜେଡି କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ନବୀନ ପଟ୍ଟନାୟକଙ୍କୁ ନେତା ନିର୍ବାଚିତ କରାଗଲା। ପ୍ରଥମେ ବିକ୍ରମ କେଶରୀ ଆରୁଖ ନବୀନଙ୍କ ନାଁ ପ୍ରସ୍ତାବ ରଖିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
9 ବିଧାୟିକା ନବୀନଙ୍କ ନାଁକୁ ସମର୍ଥନ କରିଥିଲେ। ଏହାପରେ ଅନ୍ୟ ସମସ୍ତ ବିଧାୟକ ନବୀନଙ୍କୁ ଦେଲେ ସମର୍ଥନ। ସର୍ବସମ୍ମତିରେ ବିଜେଡି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ।
The honorable MLAs of the Biju Janata Dal have elected me as the leader of their legislature party. I am very grateful to them.
ପଞ୍ଚମ ଥର ପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନେତା ରୂପେ ନିର୍ବାଚିତ ହୋଇଛନ୍ତି। ଇଏ ଆମ ପାଇଁ ଏକ ଆନନ୍ଦର କଥା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଆହୁରି ଆନ୍ତରିକତାର ସହିତ କାର୍ଯ୍ୟ କରିବ।
ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେବା ପରେ ନବୀନ ଯାଇଥିଲେ ରାଜଭବନ। ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି ବିଜେଡି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଥିବା ଅବଗତ କରାଇଥିଲେ। ଏହାପରେ ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ନବୀନଙ୍କୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ଏଥର ନିର୍ବାଚନରେ 112ଟି ଆସନ ଜିତିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ବିଧାୟକ ଦଳ ନେତା ଭାବରେ, ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆସନ୍ତା 29 ତାରିଖ ଦିନ।
ଆମର ପ୍ରିୟ ନେତା ଆଜି ନବନିର୍ବାଚିତ ବିଧାୟକ ଦଳର ବିଜୁ ଜନତା ଦଳର ନେତା ଭାବରେ ନିର୍ବାଚିତ ହେଲେ ଏବଂ ପୁଣି ଥରେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ସେ ଆସୀନ ହେବେ। ବିଜୁ ଜନତା ଦଳ ସରକାର ଗଠନ କରିବ।
ଦେଖନ୍ତୁ, ଇଏ ଏକ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପାଇଁ ଭାରତବର୍ଷରେ କେହି ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଆମର ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଦଳର ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ ହେଇଛନ୍ତି।
ପୁଣି ଥରେ ଆମର ଦଳର ସଭାପତି ବିବେଚନା କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଓଡ଼ିଶାର ବିକାଶ ଲାଗି ସେ ଯେତେ ଉନ୍ନତିମୂଳକ କାମ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଆହୁରି ଉନ୍ନତିମୂଳକ କାମ କରିବେ। ଓଡ଼ିଶାବାସୀ ତାଙ୍କୁ ପୁଣି ଗ୍ରହଣ କରିବେ।
ଆସନ୍ତା 29ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିବେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡି ବିଧାୟକ ଦଳର ନେତା ଭାବେ ବାଛିଥିବାରୁ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ଲଗାତାର ପଞ୍ଚମ ଥର ଲାଗି ବିଜୁ ଜନତା ଦଳ ଉପରେ ବିଶ୍ୱାସ ପ୍ରକଟ କରିଥିବାରୁ 4.5 କୋଟି ଓଡ଼ିଶାବାସୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ଜନତାଙ୍କ ଉପରେ ଫୋକସ୍ ଏବଂ ଲୋକଙ୍କ ପାଇଁ କାମ ବିଜୁ ଜନତା ଦଳର ସଫଳତାର ମନ୍ତ୍ର ବୋଲି କହିଛନ୍ତି ନବୀନ। ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ନେତାଙ୍କୁ ସ୍ୱାଗତ କରିଥିଲେ ନବୀନ। ସରଳ ଜୀବନଯାପନ ପାଇଁ ଦେଇଥିଲେ ପରାମର୍ଶ। ନବୀନ କହିଥିଲେ, ସରଳ ଭାବେ ବଞ୍ଚିଲେ ଲୋକଙ୍କ ନିକଟତର ହୋଇପାରିବେ। ଏହାସହ କଠିନ ପରିଶ୍ରମ କରି ଓଡ଼ିଶାର ବିକାଶକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ଆହ୍ୱାନ ଦେଇଥିଲେ ନବୀନ। ଏପଟେ ନବୀନଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, କ'ଣ ରହିବ ମାପକାଠି, କେଉଁ ଜିଲ୍ଲାରୁ କେତେ ଜଣଙ୍କୁ ମିଳିବ ମନ୍ତ୍ରୀପଦ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଆସନ୍ତା 29ରେ ଶପଥ ନେବେ ନବୀନ। ତାଙ୍କ ସାଙ୍ଗରେ କିଏ କିଏ ମନ୍ତ୍ରୀ ଭାବେ ଶପଥ ନେବେ, କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ, ଲାଗି ରହିଛି କଳ୍ପନା ଜଳ୍ପନା। ଏଥର ଭେଟରାନଙ୍କ ସହ କିଛି ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଦଳ ପ୍ରତି ଆନୁଗତ୍ୟ ଏବଂ ନିର୍ବାଚନରେ ପ୍ରଭାବୀ ପ୍ରଦର୍ଶନ କରିଥିବା ନେତାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରୁ ମନ୍ତ୍ରୀପଦ ପାଇଁ କାହା ନାଁ ଚର୍ଚ୍ଚାରେ। ଗଞ୍ଜାମ ଜିଲ୍ଲାରୁ ବିକ୍ରମ କେଶରୀ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ଉଷା ଦେବୀ। କେନ୍ଦ୍ରାପଡ଼ାରୁ ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଶଶିଭୂଷଣ ବେହେରା। କଟକ ଜିଲ୍ଲାରୁ ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀପ୍ରସାଦ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାରୁ ମନ୍ତ୍ରୀପଦ ରେସ୍ରେ ଅଛନ୍ତି ବଦ୍ରୀନାରାୟଣ ପାତ୍ର ଏବଂ ଭାଗୀରଥୀ ସେଠୀ। ଯାଜପୁର ଜିଲ୍ଲାରୁ କାହାକୁ ମିଳିବ ମନ୍ତ୍ରୀପଦ, ତାକୁ ନେଇ କସରତ ଆରମ୍ଭ ହେଲାଣି। ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ ଏବଂ ଅମରପ୍ରସାଦ ଶତପଥୀ ଆଶାୟୀ ଥିବା କୁହାଯାଉଛି।
ପଟ୍ଟନାୟକଙ୍କ କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଆଜି ନିର୍ବାଚନ ଫଳରେ ତାହା ପ୍ରତିଫଳିତ ହେଇଛି। ତେଣୁ ତାଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି, କିନ୍ତୁ ଆମ ଦଳ ସେଲିବ୍ରେସନରେ ବିଶ୍ୱାସ କରେନି। ଆମ ଦଳ ବିଶ୍ୱାସ କରେ କି ଆମେ ଲୋକଙ୍କ ପାଇଁ କାମ କରିକି ତାଙ୍କ ମୁହଁରେ କେମିତି ହସ ଫୁଟେଇବୁ ଏବଂ ଆମର ବି ଲକ୍ଷ୍ୟ ରହିବ କି ପୁଣି ଆଗାମୀ ଦିନରେ କେତେ ଅଧିକରୁ ଅଧିକ ଲୋକଙ୍କ ପାଇଁ କାମ କରିକି ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ।
ନୂଆ ମନ୍ତ୍ରିମଣ୍ଡଳ ହେବ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା କରୁଛନ୍ତି।
ଦେଖାଯାଉ କ'ଣ ହେଉଛି।
ମୁଁ ତ ଜାଣିନି, ସେ ତାକୁ ନିଷ୍ପତ୍ତି କରିବେ ଦଳର ସୁପ୍ରିମୋ, ଓଡ଼ିଆମାନଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଏଇଟା ତାଙ୍କ ପ୍ରିରୋଗେଟିଭ୍, ସେଥିରେ ମୁଁ କାହିଁ।
ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଅଶୋକ ପଣ୍ଡାଙ୍କୁ ମନ୍ତ୍ରୀପଦ ମିଳିବ ନା ଅରବିନ୍ଦ ଢାଲି ଓ ଜିତୁ ମିତ୍ରଙ୍କ ମଧ୍ୟରୁ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ଦୌଡ଼ରେ ଅଛନ୍ତି ଅରୁଣ କୁମାର ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ, ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ବିଜୟ ରଞ୍ଜନ ସିଂ ବରିହା, ଝାରସୁଗୁଡ଼ାରୁ ନବକିଶୋର ଦାସ, କିଶୋର ମହାନ୍ତି, ସୁନ୍ଦରଗଡ଼ର ଶାରଦା ନାୟକ, ସୁବ୍ରତ ତରାଇଙ୍କ ନାଁ ଆଶାୟୀ ତାଲିକାରେ ରହିଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ନେତା ମନ୍ତ୍ରୀ ପଦ ପାଇପାରନ୍ତି। ବାଲେଶ୍ୱରରୁ ଅନନ୍ତ ଦାସ ଏବଂ ଭଦ୍ରକରୁ ପ୍ରଫୁଲ୍ଲ ସାମଲଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଅନୁଗୁଳରୁ ରଜନୀକାନ୍ତ ସିଂ ଏବଂ କଳାହାଣ୍ଡିରୁ ଭୂପିନ୍ଦର ସିଂ ଆଶାୟୀ ଥିବା କୁହାଯାଉଛି।
ମନ୍ତ୍ରୀ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ମୁଖ୍ୟମନ୍ତ୍ରୀ କାହାକୁ କେଉଁ ଜାଗାରେ ଦାୟିତ୍ୱ ଦେବେ, ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆମେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ଟିକେଟ୍ ଦେଇଛନ୍ତି ଆଉ ଆମେ ବିଜୟୀ ହେଇଛୁ, ସେଇଟା ଆମ ପାଇଁ ବଡ଼ କଥା।
ସମସ୍ତ ଦାୟିତ୍ୱ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାଙ୍କର ପ୍ରିରୋଗେଟିଭ୍ ରହିଛି। ସେ କାହାକୁ ସଂଗଠନ ରଖିବେ, କାହାକୁ କେଉଁ ଦାୟିତ୍ୱ ଦେବେ, ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିକି ଚଳିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଷ୍ଠାର ସହିତ ସେ ଦାୟିତ୍ୱ ତୁଳେଇଛି ଏବଂ ଆଜି ମଧ୍ୟ ମୋତେ ଯେଉଁ ଦାୟିତ୍ୱ ଦେବେ, ସେ ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱ ନିଷ୍ଠାର ସହିତ ତୁଳେଇବି। ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି, ଓଡ଼ିଶାର ଡେଭଲପମେଣ୍ଟ ଏବଂ ଦଳର ନୀତି ଆଦର୍ଶ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଇଚ୍ଛାକୁ ଓଡ଼ିଶାର ସେବା ପାଇଁ ନିଶ୍ଚିତ ଭାବରେ ଲଗେଇବେ।
ସେଭଳି ନବରଙ୍ଗପୁରରୁ ପ୍ରକାଶ ମାଝୀ, କୋରାପୁଟ ଜିଲ୍ଲାର ପଦ୍ମିନୀ ଦିଆନ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, ସମ୍ବଲପୁରରୁ ରୋହିତ ପୂଜାରୀ, ପୁରୀରୁ ପ୍ରଦୀପ ମହାରଥୀ, ସମୀର ଦାସ ଏବଂ ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁଙ୍କ ନାଁ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ସେହିଭଳି ବାଚସ୍ପତି ଆସନରେ କିଏ ବସିବେ, ଉଷା ଦେବୀ, ପ୍ରଦୀପ ଅମାତ, କିଶୋର ମହାନ୍ତି ଏବଂ ଅମର ଶତପଥୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଲାଣି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ହେବ ଶପଥ ଗ୍ରହଣ ସମାରୋହ। ପ୍ରଥମ ଥର ପାଇଁ ରାଜଭବନ ବାହାରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ସେଭଳି ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ବି କରାଯାଉଛି।
ଶପଥ ଗ୍ରହଣ ଉତ୍ସବ ପାଇଁ ସଜବାଜ। ସାଧାରଣ ଲୋକଙ୍କ ସାମ୍ନାରେ ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଓଡ଼ିଶା ଇତିହାସରେ ପ୍ରଥମ ଥର ରାଜଭବନ ବାହାରେ ଭବ୍ୟ ଉତ୍ସବ ଅନୁଷ୍ଠିତ ହେଉଛି। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆସନ୍ତା 29 ତାରିଖରେ ସକାଳ 10:30ରେ ଶପଥ ଗ୍ରହଣ ସମାରୋହ ରହିଛି। କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ, ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ସମେତ ଦେଶର ବହୁ ଶିଳ୍ପପତି ଓ ନାମୀଦାମୀ ବ୍ୟକ୍ତି ବିଶେଷ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି।
Today I have reviewed the security and other arrangements being made for the swearing in ceremony of the Honorable Chief Minister. We have Assessed the requirement of the quantum of force for the occasion. Our main objective is to see that we provide proper security to all the VVIPs and other dignitaries.
ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସାମିଲ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱତନ୍ତ୍ର ଟ୍ରାଫିକ୍ ସୁବିଧା ସହ ବିଭିନ୍ନ ସ୍ଥାନରେ କରାଯାଉଛି ପାର୍କିଂ ବ୍ୟବସ୍ଥା।
Regulate the people who come to attend the function properly so that everyone attends this function in a comfortable and convenient manner. We are making elaborate arrangement for the traffic and parking around the venue.
ଶପଥ ଗ୍ରହଣ ଉତ୍ସବର ସୁରକ୍ଷା ଦାୟିତ୍ୱ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କୁ ଦିଆଯାଇଛି। ପ୍ରାଥମିକ ଭାବେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବାକୁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପ ଓ ଦୀପ୍ତିଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ରାଜ୍ୟପାଳଙ୍କୁ ନବନିର୍ବାଚିତ ବିଧାୟକଙ୍କ ତାଲିକା ହସ୍ତାନ୍ତର କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଜି ପୂର୍ବାହ୍ନରେ ବିଭିନ୍ନ ନିର୍ବାଚନ ଅଧିକାରୀଙ୍କ ସହ ରାଜଭବନ ଯାଇ ରାଜ୍ୟପାଳଙ୍କୁ ତାଲିକା ପ୍ରଦାନ କରିଥିଲେ। ଚଳିତ ନିର୍ବାଚନରେ 146 ଜଣ ବିଧାୟକ ତାଲିକା ପ୍ରଦାନ କରାଯାଇଛି। କେବଳ ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସ୍ଥଗିତ ରହିଛି।
ବିଧାନସଭା ଚୁନାव ହୋଇଥିଲା, ଯେଉଁ ବିଧାନସଭା ଚୁନାବର ଯେଉଁ ଫଳ ଥିଲା, ବିଜୟୀ ପ୍ରାର୍ଥୀମାନଙ୍କର ତାଲିକା ଔପଚାରିକ ଭାବରେ ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଆଜି ଆମେ ହସ୍ତାନ୍ତରିତ କରିଛୁ, ତାଙ୍କୁ ଆଜି ଦେଇଛୁ। ଚୁନାବ ଆୟୋଗର ବି ଅଧିକାରୀ ଆସିଥିଲେ ଆମ ସାଙ୍ଗରେ, 3 ଜଣ ଚୁନାବ ଆୟୋଗର ଅଧିକାରୀ ଆସିଥିଲେ ଏବଂ ଆମର ମୁଖ୍ୟ ଚୁନାବ ଅଧିକାରୀ ଓଡ଼ିଶାର କାର୍ଯ୍ୟାଳୟର ସବୁ ଅଧିକାରୀ ଥିଲେ। ଏବଂ ଯାହା ମୁଁ କହିଲି କି ଯେଉଁ ଚୂଡ଼ାନ୍ତ ରେଜଲ୍ଟ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ୱାଇଜ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ୱାରି, ସେ ତଥ୍ୟଟା ଆଜି ମାନ୍ୟ ମହାମହିମ ରାଜ୍ୟପାଳକୁ ଔପଚାରିକ ଭାବରେ ଆଜି ଆମେ ପ୍ରଦାନ କରିଛୁ।
କେନ୍ଦ୍ର ବିରୋଧରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, କେଉଁ ପ୍ରସଙ୍ଗକୁ ଦଳ ଫୋକସ୍ କରିବ? ନବୀନ ନିବାସରେ ଆଜି ବସିଥିଲା ନବନିର୍ବାଚିତ ବିଜେଡି ସାଂସଦଙ୍କ ବୈଠକ। ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଧିକ ଅନୁଦାନ ପାଇଁ ଦାବି କରିବ ବିଜେଡି। ଟିମ୍ ହୋଇ କାମ କରିବାକୁ ସାଂସଦଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ।
ନବୀନ ନିବାସରେ ପହଞ୍ଚିଥିଲେ ବିଜେଡିର ନବନିର୍ବାଚିତ ସାଂସଦ। ଏଥର ବିଜେଡିରୁ 12 ସାଂସଦ। କଟକରୁ ଭର୍ତ୍ତୃହରି, ପୁରୀରୁ ପିନାକୀ ମିଶ୍ର ଓ ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ଛାଡ଼ିଦେଲେ ଅନ୍ୟ 9 ଜଣ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଅବଶ୍ୟ କନ୍ଧମାଳର ଡକ୍ଟର ଅଚ୍ୟୁତ ସାମନ୍ତ ଓ କେନ୍ଦ୍ରାପଡ଼ାର ଅନୁଭବ ମହାନ୍ତି ରାଜ୍ୟସଭା ସଦସ୍ୟ ଅଛନ୍ତି। ଅନ୍ୟ ସମସ୍ତେ ସଂସଦ ପାଇଁ ନୂଆ। ସେମାନଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେଇଥିଲେ ନବୀନ। ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ର ନିକଟରେ ଦାବିକୁ ଅଧିକ ଶାଣିତ କରିବ ବିଜେଡି। ସେହିପରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଧିକ ଅନୁଦାନ ଦାବି କରାଯିବ। ବାରମ୍ବାର ବିପର୍ଯ୍ୟୟର ସାମ୍ନା କରୁଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ବିପର୍ଯ୍ୟୟ ପରିଚାଳନା ନେଇ ଅଧିକ ଅନୁଦାନ ଦେବାକୁ ସଂସଦରେ ଦୃଢ଼ ଦାବି ରଖିବ ବିଜେଡି। ଦଳ ସୁପ୍ରିମୋ ବ୍ୟକ୍ତିଗତ ଭାବରେ ସାଂସଦଙ୍କ ସହ ଆଲୋଚନା କରିଥିଲେ। ସାଂସଦମାନଙ୍କୁ ଟିମ୍ ହୋଇ କାମ କରିବାକୁ କୁହାଯାଇଛି।
I told them to take Odisha's demands forward and to work very hard for the people.
ନବୀନ ବାବୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁକି ଲଢ଼ିବାକୁ, ଓଡ଼ିଶାର ଉନ୍ନତି ପ୍ରଗତି ପାଇଁକି କାମ କରିବା ପାଇଁ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଆମକୁ ଅଣଦେଖା କରାଯାଇଛି ଅତୀତରେ, ତାକୁ ଆହୁରି ଦୃଢ଼ତାର ସହ ଆମେ ଆଗେଇ ନେବୁ। ଯେମିତି ଆପଣଙ୍କର ଓଡ଼ିଶା ପାଇଁକି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହେଉ ବା ମହାନଦୀକୁ ନେଇକି ଆମକୁ ଯେଉଁ ଠକା ହେଇଛି ସେଥିପାଇଁ କୁହନ୍ତୁ, ଏମିତି ଅନେକ ଜିନିଷ ଅଛି।
ମୁଖ୍ୟମନ୍ତ୍ରୀ ପ୍ରଥମ କଥା କହିଲେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଷ୍ଟେଟ୍ ପାଇଁ ଯେଉଁ ଆମର ଡିମାଣ୍ଡ ରହିଛି, ଯେହେତୁ ବାରମ୍ବାର ନ୍ୟାଚୁରାଲ କାଲାମିଟିସ୍ ଆମର ଆସୁଛି, ତେଣୁ ଏ ଷ୍ଟାଟସ୍ ଆମର ଡିମାଣ୍ଡଟା କଣ୍ଟିନ୍ୟୁ କରିବ। ପ୍ଲସ୍ ଓମେନ୍ ରିଜର୍ଭେସନ୍ ଉପରେ ଆମର ଯେଉଁ ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡ କଣ୍ଟିନ୍ୟୁ କରିବ। ତା ସହିତ ଆମ ସମସ୍ତଙ୍କୁ ହାର୍ଡ଼ ୱାର୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କଲେ ଏବଂ ସମସ୍ତେ ଟିମ୍ ୱାର୍କ କରିବା ପାଇଁ ନିବେଦନ କଲେ।
ସଂସଦରେ କିଭଳି ଭାବରେ ଆମର ପରଫର୍ମାନ୍ସ ରହିବ, କିଭଳି ଭାବରେ ଆମର କାମ କରିବା, ସେ ଉପରେ ଆଜି ଆଲୋଚନା ହେଇଛି। ଆମର ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀ କଥା ଆମେ ପାର୍ଲାମେଣ୍ଟ କିନ୍ତୁ ଉପସ୍ଥାପନ କରିବା।
ଫାଷ୍ଟ ପାର୍ଲାମେଣ୍ଟ ଯିବୁ ଓଥ୍ ନେବା ପାଇଁ। ଓଥ୍ ନେଲା ପରେ ଆମେ ଯାହା ଓଡ଼ିଶା ବିଷୟରେ, ଓଡ଼ିଶାର ହକ୍ ପାଇଁ ଯାହା ଉପସ୍ଥାପିତ କରିବୁ। ଆଉ ପ୍ରଥମେ ପାର୍ଲାମେଣ୍ଟ ଯାଇ ଓଥ୍ ନେବା ପାଇଁ ବର୍ତ୍ତମାନ ଏକ୍ସାଇଟେଡ଼ ଅଛୁ।
ପୂର୍ବରୁ ବିଜେଡି ବିଜେପି ଓ କଂଗ୍ରେସଠାରୁ ସମଦୂରତା ରଖିଆସୁଥିଲା।
ଏବେ କେନ୍ଦ୍ରରେ ନୂଆ ସରକାର ଗଠନ ପରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ତାହା ଅସ୍ପଷ୍ଟ। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ଇସାରା ଦେଇଥିଲେ ଯେ କେନ୍ଦ୍ରରେ ଯେଉଁ ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାମ କରିବ, ତାକୁ ବିଜେଡି ସମର୍ଥନ କରିବ। କିନ୍ତୁ ନିର୍ବାଚିତ ସାଂସଦଙ୍କ ପ୍ରଥମ ବୈଠକରେ ଏ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ସୂଚନା ମିଳିଛି। ନୂଆ ସାଂସଦମାନେ ବେଶ୍ ଉତ୍ସାହିତ ଅଛନ୍ତି।
ମୁଁ ସମ୍ପୂର୍ଣ୍ଣ ଶ୍ରେୟ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଆଉ ମୋ ଜନତାଙ୍କୁ। ଆଜି ଯଦି ମୁଁ ଏଇ ସଫଳତାର ଶୀର୍ଷକରେ ପହଞ୍ଚି ପାରୁଛି, କେବଳ ତାଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ। ମୁଖ୍ୟମନ୍ତ୍ରୀ ଆମକୁ ଅଭିନନ୍ଦନ ଦେଲେ, ତାଙ୍କ ଆଶୀର୍ବାଦ ଆମକୁ ଦେଲେ, ତ ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ତାଙ୍କର ଆଶୀର୍ବାଦରେ, ତାଙ୍କ ନେତୃତ୍ୱରେ ହିଁ ଆମେ ଆଗକୁ ବଢ଼ି ଚାଲିବୁ।
ନବୀନ ବାବୁ ଆମକୁ ସବୁ ବହୁତ ଧନ୍ୟବାଦ ଦେଲେ, ତାଙ୍କୁ ଆମକୁ ବହୁତ ନମସ୍କାର। ମା ଭଉଣୀମାନେ ଖୁସିରେ ଆମକୁ ଅନେକ ଭୋଟ ଦେଲେ, ସେ ଭୋଟରେ ଆମେ ବହୁତ ଖୁସି। ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ।
ବିଶେଷ ଭାବରେ ମୁଁ ତ ଫୋକସ୍ ରହିବ ଆମର ମହିଳାମାନଙ୍କ ପ୍ରତି, ସ୍ୱାସ୍ଥ୍ୟ ପ୍ରତି, ଶିକ୍ଷା ପ୍ରତି, ଏସବୁ ଜିନିଷରେ ମୋର ବିଶେଷ ଭାବରେ ଫୋକସ୍ ରହିବ ମୋ ନିର୍ବାଚନ ମଣ୍ଡଳୀରେ ଏବଂ ମୋ ଅନ୍ୟ ନିର୍ବାଚନ ମଣ୍ଡଳୀର ଯାହା ବିକାଶ ହେଇନି ମୁଁ ତାକୁ କରିବି।
ଆଜି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମଧ୍ୟ ସେଇ ଆଡ଼ଭାଇସ୍ ଆମକୁ ଦେଲେ ଯେ ଯେଉଁ ପର୍ପଜ୍ ପାଇଁ ଆମେ ଯାଇଛୁ, ଲୋକଙ୍କ ସେବା ପାଇଁ ଯାଇଛୁ, ସେଇ ଲୋକଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିବୁ। ଆଜ୍ ପଲିଟିସିଆନ୍ ଆମମାନଙ୍କ ରୋଲ୍ ଏବେ ହେଉଛି to serve the people and ଆମର ତାଙ୍କର ଯାହା କଷ୍ଟ ଅଛି, ଯାହା ତାଙ୍କ ରିକ୍ୱାରମେଣ୍ଟ ଅଛି, it is two ଆମର ଡ୍ୟୁଟି ହେଲା ଆମେ ତାକୁ ପ୍ରେଜେଣ୍ଟ କରିବୁ and will solve it also.
ଲୋକସଭାରେ ବିଜେଡି ସଂସଦୀୟ ଦଳର ନେତା ଓ ମୁଖ୍ୟ ସଚେତକ କିଏ ହେବେ ତା ଉପରେ ନିଷ୍ପତ୍ତି ହୋଇନାହିଁ। ଏଥର ସଂସଦରେ ଦେଖିବାକୁ ମିଳିବ ବିଜେଡିର ମହିଳା ଶକ୍ତି। 12 ସାଂସଦରୁ 5 ଜଣ ମହିଳା: ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ମଞ୍ଜୁଲତା ମଣ୍ଡଳ, ପ୍ରମିଳା ବିଷୋୟୀ ଓ ଚନ୍ଦ୍ରାଣୀ ମୁର୍ମୁ। କେନ୍ଦୁଝରରୁ ବିଜୟୀ ଚନ୍ଦ୍ରାଣୀଙ୍କ ବୟସ 25 ବର୍ଷ 11 ମାସ। ଲୋକସଭା ଇତିହାସରେ ସେ ହେବାକୁ ଯାଉଛନ୍ତି ସର୍ବକନିଷ୍ଠ ସାଂସଦ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ ବିଜେପି ଓଡ଼ିଶାରେ 8ଟି ଲୋକସଭା କ୍ଷେତ୍ରରେ ବିଜୟୀ ହୋଇଛି। 30 ତାରିଖରେ କେନ୍ଦ୍ରରେ ମୋଦି ସରକାର ଗଠନ ହେବ। ଓଡ଼ିଶାକୁ ଏହି ସରକାରରେ କେତେ ଗୁରୁତ୍ୱ ମିଳିବ, କେତେ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ହେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମୋଟାମୋଟି ଭାବେ କିଏ କେନ୍ଦ୍ରମନ୍ତ୍ରୀ ହେବେ ତାହା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ। ହେଲେ ଓଡ଼ିଶାରୁ 8 ଜଣ ସାଂସଦଙ୍କ ଦକ୍ଷତାକୁ ସବୁ ଦିଗରୁ ବିଚାର କରାଯାଇ ମନ୍ତ୍ରୀ କରାଯାଇପାରେ। ରେସ୍ରେ ଆଗରେ ଅଛନ୍ତି ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେଭଳି ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଏବଂ ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି। 2014ରେ ଓଡ଼ିଶାରୁ ଜିତିଥିଲେ ଜଣେ ବିଜେପି ସାଂସଦ, କିନ୍ତୁ ମୋଦି କ୍ୟାବିନେଟ୍ରେ ଥିଲେ ଦୁଇ ଓଡ଼ିଆ ମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏବେ ଖବର ଗ୍ରୀଷ୍ମ ପ୍ରବାହରୁ ସାରା ରାଜ୍ୟରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାର। ଆସନ୍ତା 29 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ।
ମଇ ଶେଷ ହେଲାଣି, ତଥାପି କମୁନି ତାତି, ଜଳୁଛି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ସ୍ଥିତି ସଙ୍ଗୀନ। ବଲାଙ୍ଗୀରରୁ ବରଗଡ଼, ସୋନପୁରରୁ ସୁନ୍ଦରଗଡ଼, କେନ୍ଦୁଝରରୁ ମାଲକାନଗିରି, କଟକରୁ ଚାନ୍ଦବାଲି, ସବୁଠି ରୌଦ୍ରତାପ। ଅଧିକାଂଶ ସହରର ପାରଦ 40 ଡିଗ୍ରୀ ଟପିଛି। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଦିନ 9ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ତା ସାଙ୍ଗକୁ ପିଇବା ପାଣି ସମସ୍ୟା ଓ ଅଘୋଷିତ ବିଜୁଳି କାଟ ଲୋକଙ୍କୁ କରୁଛି କଲବଲ।
ଗତକାଲିର ଖବରକୁ ନିଆ ଯଦି ଯାଏ, ତାହେଲେ ଆଜି ସକାଳୁ ସକାଳୁ ଅନୁଭୂତ ହେଲାଣି। ଆଜି ମଧ୍ୟ ବୋଧେ ତାପମାତ୍ରା 48 ଉପରକୁ ଛୁଇଁବ। ଆଉ ଏଠି ବେଶୀ ଅନୁଭୂତ ହେଉଛି ଖରାର ତାତି, ଯାଇକି ଯେହେତୁ ଯେଉଁ ବିରାଟ ଗଛ ଗୁଡ଼ାକ ଯେଉଁଟା ଥିଲା ରାସ୍ତା ସାଇଡ଼୍ରେ, ଏ ପ୍ରଶସ୍ତିକରଣ ନାଁରେ ଯେଉଁ ପଦା କରି ଦିଆହେଲା, ତାର ସେଥିପାଇଁ ଏ ଖରାର ବୋଧେ 1 ଡିଗ୍ରୀ ତାପମାତ୍ରା ଅଧିକ ଅନୁଭୂତ ହେଉଛି ଏ ସହରରେ।
ଦିନକୁ ଦିନ, ବର୍ଷକୁ ବର୍ଷ ହୁ ହୁ ହୋଇକରି ତାପମାତ୍ରା ବଢ଼ି ଚାଲିଛି। ଗତ ଥର 45 ଥିଲେ, ଏଥର 47, 48 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି ବଲାଙ୍ଗୀରରେ। ବିଶେଷ କରି ଏଠି ବ୍ୟାପକ ବନୀକରଣର ଦରକାର।
ଜନଜୀବନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାତିର ପ୍ରକୋପରେ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ବନ୍ଧ ଗୁଡ଼ା ସବୁ ଶୁଖିଗଲାଣି, ପାଣିର ଅସୁବିଧା ଚାଲିଛି। ଏଥିରେ ଜନଜୀବନ ବହୁତ ମାନେ ଅସୁବିଧାର ସମ୍ମୁଖୀନରେ ପଡ଼ୁଛନ୍ତି।
ଆସନ୍ତା ବୁଧବାର ପର୍ଯ୍ୟନ୍ତ ଜାରି ରହିବ ହିଟ୍ୱେଭ୍ କଣ୍ଡିସନ। ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି।
9 डिस्ट्रिक्ट्स हम लोग हीट वेव वार्निंग जारी किया है। सुंदरगढ़, झारसुगुड़ा, संबलपुर, देवगढ़, अंगुल, Bargarh, Sonepur, Bolangir, Nuapada. Thunderstorms, lightning होने का चांसेस है मेनली नॉर्थ इंटीरियर का, नॉर्थ उड़ीसा का कुछ डिस्ट्रिक्ट्स में, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, जगतसिंहपुर, कांदामाल और साउथ का कांदामाल, गंजाम, कोरापुट, ये सब डिस्ट्रिक्ट्स में।
ଜୁନ୍ 15 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ। ଜୁନ୍ 4 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Kalinga TV.
ଅନ୍ୟ ଖବରକୁ ଆସିବା। ପୁରୀରେ ଫନି କ୍ଷୟକ୍ଷତି ଆକଳନ ପାଇଁ ବିଶ୍ୱ ବ୍ୟାଙ୍କ, ୟୁନେସ୍କୋ ଏବଂ ୟୁଏନ୍ର ବିଭିନ୍ନ ଏଜେନ୍ସିର 23 ଜଣିଆ ଟିମ୍ 15ଟି ବିଭାଗରେ କ୍ଷୟକ୍ଷତି ଆକଳନ ପାଇଁ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ଆଲୋଚନା କରିଛନ୍ତି। ଏହି ବୈଠକରେ ଜିଲ୍ଲାପାଳ ବଲୱନ୍ତ ସିଂ ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀଙ୍କ ସହ ଫନି ପରବର୍ତ୍ତୀ ପୁନରୁଦ୍ଧାର, କ୍ଷୟକ୍ଷତି ସମ୍ପର୍କିତ ବିସ୍ତୃତ ଆଲୋଚନା ସହ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ପରିବେଶ, ଜୀବନ ଜୀବିକା, ବାତ୍ୟା ପରବର୍ତ୍ତୀ ସହାୟତା, ପୁନରୁଦ୍ଧାର ଆଦି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି।
ଫନି ସାଇକ୍ଲୋନ୍ ପରେ କ'ଣ କ'ଣ ରିଲିଫ୍ ରେଷ୍ଟୋରେସନର କାମ ହେଇଛି ଏବେ ସୁଦ୍ଧା ଆଣ୍ଡ ଡ୍ୟାମେଜ୍ ଆସେସମେଣ୍ଟର ଷ୍ଟାଟସ୍ କ'ଣ ଅଛି और ତ ଡିଟେଲ୍ ହେଲ୍ଥ ଉପରେ, ପାଣି ୱାଟର ସପ୍ଲାଇ ଉପରେ, ଇକୋଲୋଜି ଉପରେ, ଲାଇଭଲିହୁଡ଼ ଉପରେ, ହାଉସିଂ ଡ୍ୟାମେଜ୍, ଇନଷ୍ଟିଟ୍ୟୁସନ୍, ଏଜୁକେସନ୍, ଏଇ ଟାଇପ୍ର ସବୁ 8-10 ସେକ୍ଟର ଉପରେ ତାଙ୍କର ଟିମ୍ ରିପ୍ରେଜେଣ୍ଟ କରନ୍ତି, ଏକ୍ସପର୍ଟ ଥିଲେ।
ପାଖେଇ ଆସୁଛି ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା। ଆଜି ପବିତ୍ର ଭଉଁରୀ ତିଥି। ଏହି ଅବସରରେ ପୁରୀରେ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ତିନିଟି ରଥର ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରରୁ ତିନି ରଥ ପାଇଁ ତିନିଟି ଆଜ୍ଞାମାଳ ପୂଜାପଣ୍ଡା ଆଣି ରଥଖଳାରେ ପହଞ୍ଚାଇବା ପରେ ଏହି କାର୍ଯ୍ୟ କରାଯାଇଥିଲା। ଆଜି ଚନ୍ଦନ ଯାତ୍ରାର ଶେଷ ଦିନ ଭଉଁରୀ ଅବସରରେ ରଥ ନିର୍ମାଣର ଏହି କାର୍ଯ୍ୟ ଅନୁକୂଳ ହେବାର ପରମ୍ପରା ରହିଛି। ଏହାପରେ ତିନି ରଥର 42ଟି ଚକ ଏବଂ 21ଟି ଅଖ କାର୍ଯ୍ୟ ଆରମ୍ଭ ହେବ।
ପରମ୍ପରା ମୁତାବକ ପ୍ରତ୍ୟେକ ବର୍ଷ ଭଉଁରୀ ତିଥିରେ ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଦୁଇ ଦୁଇଟି ଚକ ଗୋଟିଏ ଗୋଟିଏ ଅଖ ସହିତ ସଂଯୋଗ କରି ଠିଆ ହେଇଥାଏ। ଆଜି ବର୍ତ୍ତମାନ ପ୍ରଭୁଙ୍କର ସେଇ ନୀତି ସମ୍ପନ୍ନ ହୋଇଛି। ବର୍ତ୍ତମାନ ଆଜ୍ଞାମାଳ ଆସିଲା ପରେ ଦୁଇ ଦୁଇଟି ଚକ ସହିତ ଗୋଟିଏ ଗୋଟିଏ ଅଖ ଡେରାଇକିରି ପ୍ରଭୁଙ୍କର ନୀତି ସମ୍ପନ୍ନ ହେଲା।
ଆମର ଯେମିତି ମନ୍ଦିରରୁ ଆଜ୍ଞାମାଳ ଆସିବା କଥା ସେମିତି ଆଜ୍ଞାମାଳ ଆସୁଛି। ଏଠି ଚକ ଯେମିତି ଡେରାଇବା କଥା ମହାପ୍ରଭୁଙ୍କର ସେମିତି ଅଛି। ତେଣୁ ଆମର ନୀତି ନିୟମରେ ଆମର କୌଣସି ହିସାବରେ ଖିଲାପ ନାହିଁ।
ବାଲେଶ୍ୱର ଲୋକସଭା ଆସନରେ ବିଜେପିର ବାଜିମାତ। ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଷଡ଼ଙ୍ଗୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। 12,956 ଖଣ୍ଡ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ Kalinga TV Delhi bureau head Ashutosh Raut.
ଆମ ସାଙ୍ଗରେ ଅଛନ୍ତି ବାଲେଶ୍ୱରର ନବନିର୍ବାଚିତ ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ।
ମୁଁ ଖୁସି ଯେ ମୁଁ ଆନନ୍ଦରେ ଉଦ୍ବେଳିତ ନୁହେଁ। ମୁଁ ଜାଣିଛି ଏସବୁ ଅସ୍ଥାୟୀ ପଦପଦବୀ ଆମକୁ ମିଳିଛି। ଜନସାଧାରଣ ତାଙ୍କର ସେବାର ଗୋଟେ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କର କୃତଜ୍ଞ ଏବଂ ମୁଁ ଆନନ୍ଦିତ ହେଲି ଯେତେବେଳେ ଯେଉଁ ହଲ୍ରେ ଦିନେ ସର୍ଦ୍ଦାର ପଟେଲ ବସିଥିଲେ, ନେହେରୁ ବସିଥିଲେ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ବସିଥିଲେ, ସେ ପବିତ୍ର ହଲ୍ରେ ପାଦ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଲୋକସେବାର ସର୍ବୋତ୍ତମ ମାଧ୍ୟମ ମୁଁ ପୁରା ବ୍ୟବହାର କରିବା ପାଇଁ ଚେଷ୍ଟା କରିବି। ଆମ ପାର୍ଟି ଆମକୁ ଶିଖେଇଛି nation first, party second, self last. ଏଇଟା ପୂର୍ଣ୍ଣ ରୂପରେ ମୁଁ ପାଳନ କରିବି ଏବଂ ବାଲେଶ୍ୱରବାସୀଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ମୁଁ କରିବି।
ବାଲେଶ୍ୱର ପାଇଁ ଆପଣଙ୍କର ପ୍ରଥମ ପ୍ରାଥମିକତା ଯଦି ମୁଁ ପଚାରିବି, ତିନୋଟି ହଉ ଚାରୋଟି ହଉ, କ'ଣ ରହିବ?
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଟୁରିଜମ, ଏଇ ଚାରିଟା କ୍ଷେତ୍ର ମୋର ସର୍ବୋତ୍ତମ ପ୍ରାଥମିକତା ହେବ। ବାଲେଶ୍ୱର ଧାନ ପାନ ମୀନର ଭୂମି। ଏଠିକାର ଚାଷୀ ପାଇଁ ଜଳସେଚନର ସୁବିଧା କରାଯାଇପାରିନି। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ଏଠି ଶୀତଳ ଭଣ୍ଡାର ହେଇପାରିଲାନି। ଏଠି ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଶିଳ୍ପ ନାହିଁ। ଏଠିକାର ମାଛ ଶିଳ୍ପ ମାନେ ବିଦେଶରେ ବହୁତ ବ୍ୟାପକ ଭାବରେ ହେଇପାରନ୍ତା, ତାକୁ 10 ଗୁଣ ବୃଦ୍ଧି କରାଯାଇପାରିବ। ଏସବୁ ଦିଗରୁ ପୁରା ଧ୍ୟାନ ଦେବି। ଟୁରିଜିମ୍ କ୍ଷେତ୍ରରେ ବାଲେଶ୍ୱରର ବିପୁଳ ସମ୍ଭାବନା ଅଛି। ଚନ୍ଦନେଶ୍ୱର, ତାଳସାରୀ, ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ପାଣ୍ଡବ ଘେରା ଏସବୁକୁ ଯୋଡ଼ିକରି ଗୋଟେ ଇକୋ ସର୍କିଟ୍ ଟୁରିଜିମ୍ର ବ୍ୟାପକ ବିକାଶ କରାଯାଇପାରିବ। ଏବଂ କୁଲ୍ଡିଆ ଅଭୟାରଣ୍ୟ ହେଉଛି ଆମ ପାଇଁ ଈଶ୍ୱର ଦତ୍ତ ଏକ ବରଦାନ, ଯେଉଁଥିରେ ଶତାଧିକ ହାତୀ, ଗୟଳ, ବାରହା, କୁଟାରୀ, ହରିଣ, ସମ୍ବର, ସାପ, ମୟୂର ସବୁ ଅଛନ୍ତି। ଏହାର ପ୍ରାକୃତିକ ସମ୍ପଦ ଯେମିତି ଧୀରେ ଧୀରେ ଲୁଟ୍ ହେଇଯାଉଛି, ବାହାରୁ ଆସିଥିବା ଆତଙ୍କବାଦୀମାନଙ୍କ ସହିତ ଆମକୁ ଲଢ଼ିବାକୁ ପଡ଼ିବ ଏବଂ ତାର ବ୍ୟାପକ ବିକାଶ କରିବାକୁ ପଡ଼ିବ। ଏଥିପାଇଁ ଭିତ୍ତିଭୂମିର ବିକାଶ କରିବା ସହିତ ବିଶ୍ୱରୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଏବଂ ଏହାଦ୍ୱାରା ନିଯୁକ୍ତିର ସମ୍ଭାବନା ବି ସୃଷ୍ଟି କରାଯାଇପାରିବ, ଯୁବକମାନଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ।
ଆମ ସାଙ୍ଗରେ ଥିଲେ ବାଲେଶ୍ୱରର ନବନିର୍ବାଚିତ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କର କହିବା କଥା ସେ ସାଂସଦ ହିସାବରେ କେବଳ ବାଲେଶ୍ୱରବାସୀ ନୁହଁ, ଓଡ଼ିଶାବାସୀଙ୍କର ନ୍ୟାଯ୍ୟ ଦାବିକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ଏବଂ ତାର ସମାଧାନ ପାଇଁ ନିଶ୍ଚିତ ଭାବରେ ବାଟ ଖୋଜିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଅନ୍ୟ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପରେ ରାଉରକେଲା ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ନାୟକ ଏବଂ ଭୁବନେଶ୍ୱର କେନ୍ଦ୍ର ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଅଛନ୍ତି ଶାରଦା ନାୟକ ଓ ଅନନ୍ତ ନାରାୟଣ ଜେନା, ଆପଣଙ୍କୁ ଅନେକ ଧନ୍ୟବାଦ। କ'ଣ କହିବେ?
ନିହାତି ଭାବରେ ଆଜି ଗୋଟେ ସ୍ମରଣୀୟ ଦିନ। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ଭୋଟରେ ବିଜୟୀ କରିଛନ୍ତି ଏବଂ ଆଜି ତାକୁ ଆମେ ସର୍ବସର୍ବ ଆମ ନେତା ବୋଲି ଘୋଷଣା କରାଯିବ। ୟା ପାଇଁ ଶୁଭ ମୁହୂର୍ତ୍ତ ଗୋଟେ ବିଜୁ ଜନତା ଦଳ କର୍ମୀ ପାଇଁ କ'ଣ ଥାଇପାରେ? ସବୁ ଚାହିଁ ବଡ଼ ଆନନ୍ଦର ଦିନ। ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାୟିତ୍ୱ ନେବେ ତାର ନିଷ୍ପତ୍ତି ନେଇଛି ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜଗନ୍ନାଥ ପ୍ରାର୍ଥନା କରୁଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସୁସ୍ଥ ରଖନ୍ତୁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ।
ଅନନ୍ତବାବୁ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ଆଉ ଲୋକଙ୍କର ଯେଉଁ ଭୁବନେଶ୍ୱରର ଅଞ୍ଚଳର ଲୋକଙ୍କର ଭଲ ପାଇବା ଆପଣଙ୍କ ସହିତ ରହିଛି?
ସୁନିଶ୍ଚିତ ବଡ଼ ଭାଇମାନେ ଅଛନ୍ତି, କିଛି ଶିକ୍ଷଣୀୟ ଜିନିଷ ଶିଖିବା। ମୋର ମଧ୍ୟ କିଛି ଅଭିଜ୍ଞତା ଅଛି ମ୍ୟୁନିସିପାଲ କର୍ପୋରେସନ 15 ବର୍ଷର। ଫାଷ୍ଟ ହେଉଛି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଭୁବନେଶ୍ୱର ଦେଖିଥିବେ ଫନିରେ ମଧ୍ୟ ଅଶେଷ କ୍ଷୟକ୍ଷତି ହେଇଛି। ଏଠି ମଧ୍ୟ ଡ୍ରେନେଜ୍ ସିଷ୍ଟମର ମଧ୍ୟ ଆହୁରି ଉନ୍ନତି କରିବାକୁ ପଡ଼ିବ। ଇଣ୍ଟିଗ୍ରେଟେଡ୍ ସିୱରେଜ୍ ସିଷ୍ଟମ ଚାଲିଛି, ଆଉ ସ୍ଲମ୍ରେ ମଧ୍ୟ ଯେଉଁମାନେ ଅଛନ୍ତି ତାକୁ ଅପଗ୍ରେଡେସନ୍ କରିବାକୁ ପଡ଼ିବ। ଏବଂ ଆପଣ ଦେଖୁଥିବେ ଯେଉଁ ଆମେ ସ୍ମାର୍ଟ ସିଟିର ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଅଧା ଅଧି ହେଇକି ପଡ଼ିଛି, ତାକୁ ମଧ୍ୟ ତେଣୁକରି ମିଳିତ ଉଦ୍ୟମ କରାଯିବ। ଏବଂ ଭୁବନେଶ୍ୱରକୁ ଯେଉଁ 20 ବର୍ଷର ତଳକୁ ମଧ୍ୟ କ୍ଷତି ହେଇଛି, ବର୍ତ୍ତମାନ ଦେଖୁଥିବେ ବହୁତ ଗୁଡ଼ିଏ ଜାଗାରେ ଅନେକ ଗୁଡ଼ିଏ ଗଛ ପଡ଼ିଯାଇଛି। ଗ୍ରୀନ୍ ସିଟି କ୍ଲିନ୍ ସିଟି କୁହାଯାଉଥିଲା। ମୁଁ ସବୁ ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ଧରିକିରି ଆମେ ଅନୁରୋଧ କରୁ ଦୁଇ ଦୁଇଟା ଗଛ ପୋତିବେ ଏବଂ ଗଛର ଦାୟିତ୍ୱ ମଧ୍ୟ ନେବା ପାଇଁ।
କେତେ ଚ୍ୟାଲେଞ୍ଜିଂ ପୁଣି ଥରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ନମ୍ବର 1 କରିବା ପାଇଁ?
ଆମେ ତ ଆଶା ରଖୁ ଯେତିକି ମୂଳରୁ କାର୍ଯ୍ୟକ୍ରମ କରୁ, ଏବେ ମଧ୍ୟ ତାଠୁ ଅଧିକ ଆହୁରି ପରିଶ୍ରମ କରିକି ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ, କାରଣ ଆଗକୁ ଅର୍ବାନ୍ ଇଲେକ୍ସନ୍ ଅଛି। ସମସ୍ତଙ୍କୁ ନେଇକି ସବୁ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରିକି ଭୁବନେଶ୍ୱରକୁ ଆହୁରି ଅନେକ ବାଟ ଆଗେଇ ନେବାକୁ ପଡ଼ିବ।
ଶାରଦା ଭାଇ, କ'ଣ କହିବେ ଯେଉଁଭଳି ଭାବରେ ମନ୍ତ୍ରୀ ପଦ ପାଇଁ ଅଛନ୍ତି?
ଶୁଣନ୍ତୁ, it is absolute the prerogative of the chief minister. Chief minister ଦଳର ନେତା, ସେ ଯାହାକୁ ଯାହାକୁ ଯେଉଁ ଦାୟିତ୍ୱ ଦେବେ ସେମାନେ ସେ ବାତ କାମ କରିବେ।
ଯେଉଁଭଳି ଭାବରେ ରଖୁଥିଲେ କି ବିଧାୟକ, ଦୁଇ ନିର୍ବାଚିତ ବିଧାୟକ ଯେ ନବୀନଙ୍କ ନେତୃତ୍ୱରେ ଆଗକୁ ଯିବେ ଓ ଦଳ ପାଇଁ କାମ କରିବେ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଆସନ୍ତା 29 ତାରିଖ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ପୂର୍ବରୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ରିମଣ୍ଡଳ ହେବ ତାର ରୂପରେଖ ପ୍ରକୃତରେ କ'ଣ ହେବ, ସେଥିରେ କେତେ ଜଣ ମନ୍ତ୍ରୀ ସ୍ଥାନ ପାଇବେ, ଯେଉଁମାନେ ସ୍ଥାନ ପାଇବେ ତାର ଆଧାର କ'ଣ ହେବ, କେଉଁ ଆଧାରରେ ବା କାହାକୁ ଦେଖି ସେମାନଙ୍କୁ ମନ୍ତ୍ରିମଣ୍ଡଳକୁ ନିଆଯିବ, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି ବା ଦଳ ପାଇଁ ଯଥେଷ୍ଟ କାମ କରିଛନ୍ତି ସେମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଯେମିତିକି ସର୍ବାଗ୍ରେ ଯଦି ଆମେ ଚର୍ଚ୍ଚାରେ ଦେଖିବା ତାହେଲେ ନାଁ ରହୁଛି ପ୍ରତାପ ଜେନା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ସୂର୍ଯ୍ୟନାରାୟଣ ପାତ୍ର, ଏମାନଙ୍କ ନାଁ ଗୋଟେ ପ୍ରକାର ଚର୍ଚ୍ଚାର ସର୍ବାଗ୍ରେ ରହୁଛି। ତେବେ ମୋଟାମୋଟି ଭାବରେ ରୂପରେଖ କ'ଣ ହେବ ଏବଂ କେତେ ଜଣ ମନ୍ତ୍ରୀ ସ୍ଥାନ ପାଇବେ ବା ଏଇ ଯେଉଁ ମନ୍ତ୍ରିମଣ୍ଡଳରେ ସଂଖ୍ୟା କ'ଣ ରହିବ ଅଧିକ ଆଲୋଚନା କରିବା। ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରୂପରେଖ କ'ଣ ହେବ ମନ୍ତ୍ରିମଣ୍ଡଳର ତାର ଉପରେ ସମସ୍ତଙ୍କ ନଜର ରହିଛି। ପ୍ରକୃତରେ କେତେ ଜଣ ସର୍ବାଧିକ ସ୍ଥାନ ପାଇବେ, ରୂପରେଖ କ'ଣ ହେବ, ଆଧାର କ'ଣ ରହିବ ବା ଯୋଗ୍ୟତା କ'ଣ ରହିବ, ପୁରା ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କଲା ପରେ ବା 2014ର ଚିତ୍ର ସ୍ଥିତିକୁ ଦେଖିଲା ପରେ 2019ରେ କ'ଣ ଆକଳନ କରାଯିବ?
ନା ବିଭୁ, ଗୋଟେ କଥା କୁହାଯାଇପାରିବ, ଯେହେତୁ ବର୍ତ୍ତମାନ ସରକାର ଗଠନ ପାଇଁ ବା ସରକାର ଶପଥ ନେବା ପାଇଁ ସବୁ ପ୍ରକାର ଯେଉଁ ରହିଛି ବିଧି ବ୍ୟବସ୍ଥା ରହିଛି, ତାକୁ ବର୍ତ୍ତମାନ ଯଦି ଦେଖିବା ଗୋଟିଏ ପରେ ଗୋଟିଏ ଆପଣାଇ ଚାଲିଛନ୍ତି ଯେଉଁ ବିଜୁ ଜନତା ଦଳ। କାରଣ ଯେଉଁ ବିଧାୟକ ଦଳ ବୈଠକ ବସିଲା, ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏବେ ସରକାର ଶପଥ ନେବେ, ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ। ଏବେ ଆସିବା ମନ୍ତ୍ରିମଣ୍ଡଳ ଗଠନ ଯେଉଁ ହେବ, କେଉଁମାନେ ସୁଯୋଗ ପାଇବେ, କ'ଣ ଆଧାର ରହିବ। ଯଦି ଆପଣଙ୍କୁ ସେ ବିଷୟରେ ମୁଁ କହି ରଖିବାକୁ ଚାହିଁବି, ତାହେଲେ ନିଶ୍ଚିତ ଭାବରେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା, ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଯେତେବେଳେ ବିଜେପୁର ଉପନିର୍ବାଚନ ହେଇଥିଲା, ପରବର୍ତ୍ତୀ ସମୟରେ ଯେଉଁମାନେ ବିଜେପୁର ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ, ମାନେ ଦଳକୁ ଅର୍ଥାତ୍ ଯେଉଁମାନେ ଭଲ ଫଳାଫଳ ଦେଇଥିଲେ, ଦେବାରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ପୁରସ୍କୃତ କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ରହିଛି, ଯେଉଁମାନେ ଭଲ ଫଳାଫଳ କରିବାରେ ସହାୟକ ହୋଇଛନ୍ତି ବା ସେମାନଙ୍କର ପ୍ରଭାବ ପତିଆରରେ ଦଳ ଆଗକୁ ବଢ଼ିଛି, ତ ସେମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ଆଉ ଏବେ ପ୍ରଶ୍ନ ଉଠୁଛି ସେଇ ଯେଉଁ ବ୍ୟକ୍ତିମାନେ କିଏ କିଏ ଆଉ କେଉଁ କେଉଁ ସମ୍ପୃକ୍ତ ଜିଲ୍ଲା।
ତାକୁ ଯଦି ଆମେ ନଜର ପକାଇବା, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପଶ୍ଚିମ ଓଡ଼ିଶା କଥା କହିବା ଯଦି, ପଶ୍ଚିମ ଓଡ଼ିଶାରେ ଏଥର ଯେଭଳି ଭାବରେ ଫଳାଫଳ ରହିଛି, କାରଣ 2014 ତୁଳନାରେ ଯଦି ଦେଖିବା ତାହେଲେ ମାତ୍ର ଯାହା ରହିଛି ଆମ ପାଖରେ ପରିସଂଖ୍ୟାନ ରହିଛି, ଗୋଟିଏ କମ୍ ସିଟ୍ ପାଇଛି। କିନ୍ତୁ ଏମ୍ପି କ୍ଷେତ୍ରରେ ଯଦି ଦେଖିବା, ଲୋକସଭା କ୍ଷେତ୍ରରେ, ତାହେଲେ କୁହାଯାଇପାରିବ ବିଜୁ ଜନତା ଦଳ ତୁଳନାରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଭଲ ଫଳାଫଳ ବା ଆଶାଜନକ ପ୍ରଦର୍ଶନ କରିଛି। ତ ସେ ଦୃଷ୍ଟିରୁ ଯଦି ଦେଖିବା, ସଂଗଠନକୁ ଆହୁରି ସକ୍ରିୟ କରିବା ପାଇଁ, ଆହୁରି ଫୋକସ୍ କରିବା ପାଇଁ ହୁଏତ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିପାରନ୍ତି। ଏବେ ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାକୁ ଯଦି ଫୋକସ୍ କରିବେ ମନ୍ତ୍ରିମଣ୍ଡଳରେ, ତାହେଲେ କେଉଁମାନଙ୍କୁ ସେଠି ଦାୟିତ୍ୱ ମିଳିବ ବା ତାଙ୍କ କ୍ୟାବିନେଟ୍ ସହଯୋଗୀ ଭାବେ କାହାକୁ ନେବେ? ଯଦି ଆପଣଙ୍କୁ ଗୋଟେ କଥା କହିବି, ଝାରସୁଗୁଡ଼ା କଥା ଯଦି ଆପଣଙ୍କୁ କହିବି, ତାହେଲେ ସେଠି କଣ୍ଟେଣ୍ଡର ଦୁଇ ଜଣ ଅଛନ୍ତି। ଜଣେ ହେଉଛନ୍ତି କିଶୋର ମହାନ୍ତି, ଆଉ ଜଣେ ହେଉଛନ୍ତି କଂଗ୍ରେସରେ ଯିଏ ଥିଲେ, ଆସିକି ଝାରସୁଗୁଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି ନବ ଦାସ। ତାଙ୍କ ଭିତରେ ନିଶ୍ଚିତ ଭାବରେ ରହିବ, ପ୍ରବଳ ଦାବେଦାର ରହିବ। କିନ୍ତୁ କାହାକୁ ସ୍ଥାନ ଦେଉଛନ୍ତି ବିଜେଡି ସୁପ୍ରିମୋ, ତାହା ନିଶ୍ଚିତ ଭାବରେ ତାଙ୍କର ପ୍ରେରୋଗେଟିଭ କଥା। ଏବେ ଯଦି ଆସିବା ଉପକୂଳ ଓଡ଼ିଶା ଆସିବା ବିଭୁ, ତାହେଲେ ଆପଣଙ୍କୁ କହି ରଖିବାକୁ, କଟକ ଯଦି ଦେଖିବା, କଟକ ଜିଲ୍ଲାରେ ହେଭିୱେଟ୍ ଜଣେ ନେତା ଯଦି ଦେଖିବା, କଟକ ଯୋଉ ବାରବାଟୀ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କୁ ଏଥର ପରାସ୍ତ ଦେଖିବାକୁ ମିଳୁଛି, ପରାଜୟ ଦେଖିବାକୁ ମିଳୁଛି। ତେଣୁ ସେଠି ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅନ୍ୟପଟେ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଏମାନେ ହେଭିୱେଟ୍ ରହିଛନ୍ତି, ନେତା ରହିଛନ୍ତି କଟକ ଜିଲ୍ଲାର। ଆଉ ବିଶେଷ କରିକି ପ୍ରତାପ ଜେନାଙ୍କୁ ଯଦି ଦେଖିବା, ମନ୍ତ୍ରୀ ପଦ ଦାୟିତ୍ୱ ମିଳିଥିଲା ପୂର୍ବ ସରକାରରେ। ଯେତେବେଳେ ନୂଆ ସରକାର ହେବ, ତାଙ୍କର ମଧ୍ୟ ପ୍ରବଳ ଦାବିଦାର ରହୁଛି, ତାଙ୍କୁ ସ୍ଥାନ ମିଳିପାରେ ବା ସୁଯୋଗ ମିଳିପାରେ, ବିଜେଡି ସୁପ୍ରିମୋ ତାଙ୍କୁ ସୁଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ଦେବୀ ମିଶ୍ର, ତାଙ୍କୁ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଥିଲେ। କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ବେଳେ ଯେତେବେଳେ ଦଳର ସାଙ୍ଗଠନିକ କାର୍ଯ୍ୟ ପାଇଁ କିଛି ମନ୍ତ୍ରୀ ଆଗେଇ ଆସିଥିଲେ, ଯେଉଁମାନେ ଇସ୍ତଫା ଦେଇଥିଲେ, ତା ଭିତରେ ମଧ୍ୟ ଦେବୀ ମିଶ୍ର ଅନ୍ୟତମ ଥିଲେ। ତେଣୁ ହୁଏତ ଦେବୀ ମିଶ୍ର ପୁଣି ଥରେ କମ୍ବ୍ୟାକ୍ କରିପାରନ୍ତି କ୍ୟାବିନେଟକୁ, ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟକୁ। ତେଣୁ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଇଏ ନିଶ୍ଚିତ ଭାବରେ ଆଗଧାଡ଼ିରେ ଅଛନ୍ତି ବା ତାଙ୍କ ଚର୍ଚ୍ଚା ରହିଛି।
ଦିନେ ଦୁଇ ଦିନ ପରେ ତ ଚିତ୍ର ପ୍ରକୃତରେ ସ୍ପଷ୍ଟ ହୋଇଯିବ କିଏ ମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। କିନ୍ତୁ ଯଦି ଆମେ 2009 2014 କଥା ଯେତେବେଳେ ଦେଖିବା, ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହୁଏ ଆମେ ଦେଖୁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସମ୍ପ୍ରସାରଣ କରାଯାଏ, କିଛିଟା ପରିବର୍ତ୍ତନ କରାଯାଏ। ତ ଏବେ ଯେଉଁ 2019 ମେ ଶେଷରେ ଯେଉଁ ମନ୍ତ୍ରିମଣ୍ଡଳ ହୁଏତ ଗଠନ ହେବା ପାଇଁ ଯାଉଛି, କ'ଣ ଆଶା କରାଯିବ, କେତେ ଦିନ ପରେ ପୁଣି ଥରେ ସମ୍ପ୍ରସାରଣ କରାଯାଇପାରେ ବା କିଛି ମାସ ପରେ ବା କେତେ ବର୍ଷ ପରେ ଏବଂ କିଛିଟା ପରିବର୍ତ୍ତନ କରାଯାଇପାରେ?
ନା ଦେଖନ୍ତୁ, ଆମ ବିଧାନସଭାର ଯେଉଁ ଆସନ ରହିଛି ସେ ଦୃଷ୍ଟିରୁ ଦେଖିବାକୁ ଗଲେ 21ଟି ସର୍ବାଧିକ ମନ୍ତ୍ରୀ ହେଇପାରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି। ତ ଏବେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ବା ମନ୍ତ୍ରିମଣ୍ଡଳ ଗଠନ କରାଯିବ, ନୂଆ ମନ୍ତ୍ରିମଣ୍ଡଳ ହେବ, କେତେ ଜଣ ମନ୍ତ୍ରୀଙ୍କୁ ସୁଯୋଗ ଦେଉଛନ୍ତି ତାକୁ ନିଶ୍ଚିତ ଭାବରେ ପ୍ରଥମେ ଦେଖିବାକୁ ପଡ଼ିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଇଚ୍ଛାଧୀନ ବ୍ୟାପାର, ତେଣୁ ନିଶ୍ଚିତ ଭାବରେ କେତେ ଜଣ ମନ୍ତ୍ରୀଙ୍କୁ ସେ ପ୍ରଥମେ ନେଉଛନ୍ତି ତାକୁ ଦେଖିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ଅନେକ ରହିଛି ରାଜନୈତିକ ଡେଭଲପମେଣ୍ଟ ରହିଛି, ତା ସହିତ ଯଦି ଦେଖିବା ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି, ଇଏ ସମସ୍ତ କଥାକୁ ଦେଖିକି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ସେ କେତେବେଳେ ପୁଣି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବେ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳକୁ ନେଇକି ଯଦି ଗୋଟେ କଥା କୁହାଯାଇପାରିବ ବିଭୁ, ଯେଉଁ ବିଜେଡି ମହଲରେ ଯେଉଁମାନେ ରହିଛନ୍ତି ଦଳର ହେଭିୱେଟ୍ ନେତା, ଯେଉଁମାନଙ୍କର ପ୍ରଭାବ ପତିଆରରେ ଦଳ ଭଲ ପ୍ରଦର୍ଶନ କରିଛି, ଆଉ ବିଶେଷ କରି ଯଦି ଦେଖିବା ଉପକୂଳ ଓଡ଼ିଶାରେ ଯାଜପୁରଠୁ ଆରମ୍ଭ କରିକି ଭଦ୍ରକ ପର୍ଯ୍ୟନ୍ତ ଯଦି ଦେଖିବା, ଏଇ ଜିଲ୍ଲା ଗୁଡ଼ିକରେ ବିଜେଡିର ଫଳାଫଳ ବେଶ ଯଦି ଦେଖିବା ବହୁତ ଭଲ ରହିଛି। ତ ଏ ଜିଲ୍ଲାରୁ ନିଶ୍ଚିତ ଭାବରେ କୁହାଯାଇପାରିବ ମନ୍ତ୍ରୀ ଭାବରେ କ୍ୟାବିନେଟରେ ତାଙ୍କ ସ୍ଥାନ ମିଳିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଦେଖିବା ଯାଜପୁର କଥା ଯଦି ଦେଖିବା, ପ୍ରଣବ ପ୍ରକାଶ ଦାସ ଯିଏକି ତାଙ୍କର ଯେଉଁ ପ୍ରଭାବ ପତିଆରେ 7ଟି ଯାକ ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟି ଯାକ ଯଦି ବିଧାନସଭା ନିର୍ବାଚନ ମଣ୍ଡଳୀ 7ରୁ 7 ବିଜେଡି ହାତେଇଛି। ଭଦ୍ରକ କଥା ଯଦି ଦେଖିବା, ଭଦ୍ରକରେ ମଧ୍ୟ ଭଲ ଫଳାଫଳ ପ୍ରଦର୍ଶନ କରିଛି, କେବଳ ଯଦି ଦେଖିବା ଧାମନଗର ଆସନକୁ ଛାଡ଼ିକି। ସେଠି ମଧ୍ୟ ପ୍ରଫୁଲ୍ଲ ସାମଲ ଥିଲେ, ମନ୍ତ୍ରୀ ଥିଲେ, ହୁଏତ ତାଙ୍କୁ ଆଉଥରେ ସୁଯୋଗ ମିଳିପାରେ ମନ୍ତ୍ରିମଣ୍ଡଳରେ।
କିନ୍ତୁ ଅନେକ ଭେଟରାନ ଏବଂ ଅଭିଜ୍ଞ ବା ଅଭିଜ୍ଞତା ଥିବା ନେତାଙ୍କ ସମ୍ପର୍କରେ ତ କହୁଛନ୍ତି, କିନ୍ତୁ 2019ରେ ଏ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯିବ, ନୂଆ ଚେହେରାକୁ ରାଜ୍ୟବାସୀ ଦେଖିବେ କି ବା କୌଣସି ନୂଆ ଚେହେରାକୁ ମନ୍ତ୍ରୀ ଭାବରେ ଆମେ ଦେଖିପାରିବା କି? ଚର୍ଚ୍ଚା କାହା ନାଁରେ ହେଉଛି କି ସେଇଭଳି କିଛି ନୂଆ ଚେହେରାଙ୍କୁ ନେଇ?
ବିଭୁ, ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏଇ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ ଏଥିରେ ନିଶ୍ଚିତ ଭାବରେ ଗୋଟେ ସମନ୍ୱୟ ଦେଖିବାକୁ ମିଳିବ, ଅର୍ଥାତ୍ ଯୁବକ, ମହିଳା ଆଉ ଭେଟରାନ ଆଙ୍କର ଗୋଟେ ମିଶ୍ରଣ ଦେଖିବାକୁ ମିଳିବ, ଯାହା ମାଧ୍ୟମରେ ଗୋଟେ ବାର୍ତ୍ତା। କାରଣ ଆପଣ ଯଦି ଦେଖିବେ ଆଜି ଗୋଟେ କଥା, ଯେଉଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଦଳର ନେତା ଭାବରେ ଯେଉଁ ପ୍ରସ୍ତାବ ଆଣିଲେ ବିକ୍ରମ କେଶରୀ ଆରୁଖ, ତାଙ୍କୁ ଯେଉଁମାନେ ସମର୍ଥକ କଲେ, 9 ଜଣ ମହିଳା ତାଙ୍କର ସମର୍ଥକ ଥିଲେ। ତ ଗୋଟେ ବାର୍ତ୍ତା ମୁଁ ବିଭୁ କହି ରଖିବାକୁ ଚାହିଁବି, କାରଣ ନିର୍ବାଚନ ପୂର୍ବରୁ 33% ମହିଳାଙ୍କୁ ସ୍ଥାନ ସଂରକ୍ଷଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେ କଥାକୁ ଉଠେଇଥିଲେ, ବିଜୁ ଜନତା ଦଳ ଉଠେଇଥିଲା। ପରବର୍ତ୍ତୀ ସମୟରେ 33% ଆସନରେ, ଲୋକସଭା ଆସନରେ ମହିଳା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଆଜି ଯଦି ଦେଖିବେ, ତାଙ୍କର ଯେଉଁ ରହିଛି ପଦକ୍ଷେପ ରହିଛି, 9 ଜଣ ମହିଳା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରସ୍ତାବ ଆସିଥିଲା ବିଧାୟକ ଦଳ ନେତା ଭାବରେ, ତାଙ୍କୁ ସମର୍ଥକ ଭାବରେ 9 ଜଣ କେବଳ ମହିଳା ଥିଲେ। ତେଣୁ କୋଉଠି ନା କୋଉଠି ଲାଗୁଛି, ଯେଉଁ ବିଜୁ ଜନତା ଦଳର ଯେଉଁ ଇସାରା ମିଳୁଛି ଯେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେବ, ନିଶ୍ଚିତ ଭାବରେ ମହିଳାଙ୍କୁ ପ୍ରାଧାନ୍ୟ ମିଳିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ମହିଳାଙ୍କୁ ଯେଉଁ ପ୍ରାଧାନ୍ୟ ମିଳିବ ସେମାନେ କିଏ କିଏ? କାରଣ ଯଦି ଆମେ ଦେଖିବା, ସ୍ନେହାଙ୍ଗିନୀ ସୁରିଆ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଯଦି ଦେଖିବା, ବିଧାୟିକା ଟୁକୁନି ସାହୁ, ତାଙ୍କ ନାଁକୁ ମଧ୍ୟ ନେଇକି ଆଲୋଚନା କରାଯାଉଛି। ପଦ୍ମିନୀ ଦିଆନ, ତାଙ୍କ ନାଁକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ, କାରଣ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ ବା ଇଚ୍ଛାଧୀନ ବ୍ୟାପାର, କାହାକୁ ତାଙ୍କ କ୍ୟାବିନେଟ୍ ସହଯୋଗୀ ଭାବରେ ନେବେ।
ବିଲକୁଲ ପ୍ରୀତିକାନ୍ତ, ଏ ତ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, କିନ୍ତୁ ଯଦି ପୁରା ଆମେ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଏବଂ ଆଭିମୁଖ୍ୟକୁ ଦେଖିଲେ, କେଉଁଠି ନା କେଉଁଠି ଲାଗୁଛି କି ମନ୍ତ୍ରିମଣ୍ଡଳରେ ମହିଳାମାନଙ୍କୁ ଗୁରୁତ୍ୱ ମିଳିପାରେ ଏବଂ ଆପଣ ଯେମିତି କହୁଥିଲେ କି ସବୁ ଜିଲ୍ଲାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଯେଉଁ ଜିଲ୍ଲାରେ ସଂଗଠନ ଶକ୍ତ ଅଛି ସେଇ ଜିଲ୍ଲାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ, ଯେଉଁ ଜିଲ୍ଲାରେ ସଂଗଠନ ଶକ୍ତ ନାହିଁ ହୁଏତ ସଂଗଠନକୁ ଆହୁରି ଶକ୍ତ କରିବା ପାଇଁ ସେ ଜିଲ୍ଲାରୁ ମଧ୍ୟ କିଛି ବିଧାୟକଙ୍କୁ ଦାୟିତ୍ୱ ମିଳିପାରେ ଏବଂ ଆଗାମୀ ଦିନେ ଦୁଇ ଦିନ ଭିତରେ ଏହା ମଧ୍ୟ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ, ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନବୀନ ପଟ୍ଟନାୟକଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କଲେ ରାଜ୍ୟପାଳ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ନେତା ନିର୍ବାଚିତ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, କ'ଣ ରହିବ ମାପକାଠି, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତା 29ରେ ଶପଥ ନେବେ ନବୀନ। ପ୍ରଥମ ଥର ଲାଗି ରାଜଭବନ ପରିସର ବାହାରେ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଉତ୍ସବ। ଯୋଗ ଦେଇପାରନ୍ତି ଦେଶର ବହୁ ଶିଳ୍ପପତି ଏବଂ ନାମୀ ଦାମୀ ବ୍ୟକ୍ତି। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ। ଓଡ଼ିଶାର ଦାବିକୁ ଗୁରୁତ୍ୱର ସହ ଆଗକୁ ବଢ଼ାଅ, ନବନିର୍ବାଚିତ ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ନବୀନ ନିବାସରେ ବସିଥିଲା ବିଜେଡିର ବିଜୟୀ ସାଂସଦଙ୍କ ବୈଠକ। ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି 11ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ତାଳଚେର ସବୁଠୁ ଉତ୍ତପ୍ତ ସହର। ଆହୁରି 3 ଦିନ ତାତି, ବାଧାପ୍ରାପ୍ତ ହେଉଛି ସାଧାରଣ ଜୀବନଯାତ୍ରା। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।